44ତମ ଶାରଳାପୁରସ୍କାରଉତ୍ସବର ମୁଖ୍ୟ ଅତିଥି ବିଶିଷ୍ଟ ଭାରତୀୟ ଲେଖକ ଡକ୍ଟର ଜ୍ଞାନେଶ୍ୱର ମନୋହର ମୁଲେ ମହୋଦୟ, ଚଳିତ ବର୍ଷ ଶାରଳା ପୁରସ୍କାର ବିଜେତା ଶ୍ରୀ ଭୀମ ପୃଷ୍ଟି ମହୋଦୟ, ଇଲା ବଂଶୀଧର ପଣ୍ଡା କଳା ସମ୍ମାନର ପ୍ରାପକ ପ୍ରସିଦ୍ଧ ଚିତ୍ରଶିଳ୍ପୀ ଗୁରୁ ଶ୍ରୀ ବେଣୁଧର ମହାପାତ୍ର ଏବଂ ସୁଖ୍ୟାତ ବଂଶୀବାଦକ ଗୁରୁ ଶ୍ରୀ ମୋହିନୀ ମୋହନ ପଟ୍ଟନାୟକ ମହୋଦୟ, ଶାରଳା ସାହିତ୍ୟ ତଥା କଳା ପୁରସ୍କାରର ବରେଣ୍ୟ ବିଚାରକ ମଣ୍ଡଳୀର ସଦସ୍ୟବୃନ୍ଦ ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଇମ୍ଫା ଚାରିଟେବଲ ଟ୍ରଷ୍ଟ ତରଫରୁ ଆନ୍ତରିକ ସ୍ୱାଗତ ଓ ଅଭିନନ୍ଦନ। ଆମର ଆତିଥ୍ୟ ସ୍ୱୀକାର କରି ସୁଦୂର ଦିଲ୍ଲୀରୁ ଆସି ଆଜି ସଭାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାରୁ ବିଶିଷ୍ଟ ଭାରତୀୟ କବି ଓ କଥାକାର ଡକ୍ଟର ମୁଲେଙ୍କ ପାଖରେ ଆମେ ଚିରକୃତଜ୍ଞ। କେବଳ ସାହିତ୍ୟିକ ନୁହନ୍ତି, ଜଣେ ସମାଜସେବୀ, ପ୍ରେରଣାଦାୟୀ ବକ୍ତା, ଭାଷାବିତ୍, ରାଷ୍ଟ୍ରଦୂତ, ଭାରତ ସରକାରଙ୍କ ସଚିବ ତଥା ପାସପୋର୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ପରିଚିତ ଡକ୍ଟର ମୁଲେଙ୍କ ବକ୍ତବ୍ୟ ନିଶ୍ଚୟ ଆମମାନଙ୍କୁ ଆଜି ଉତ୍ସାହିତ ଓ ଅନୁପ୍ରାଣିତ କରିବ। I am pleased to welcome Dr. Mule, who is well-known author, columnist, and linguist who is fluent in Sanskrit, Marathi, Hindi, English, Japanese, Russian, Kannada. He has written more than 15 books in various languages, which have been translated into Arabic, Dhivehi, Urdu, Kannada, Hindi, and Gujarati. For the expansion of the nation's passport network and the simplification of the entire passport application procedure under his administration, he is also referred to as the Passport Man of India. I'm confident that his inspiring message will greatly inspire us today. ବହୁଚର୍ଚ୍ଚିତ ଉପନ୍ୟାସ ଜମ୍ବୁଲୋକ ପାଇଁ ଚଳିତ ବର୍ଷର ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ବିଶିଷ୍ଟ କଥାକାର ଶ୍ରୀ ଭୀମ ପୃଷ୍ଟିଙ୍କୁ ପ୍ରଦାନ କରି ଆମେ ଖୁବ୍ ଗୌରବାନ୍ୱିତ। କେବଳ କଳ୍ପନା ନୁହେଁ, ବାସ୍ତବବାଦୀ ପୃଷ୍ଠଭୂମିରେ ସମକାଳୀନ ମଣିଷର କଥା ଓ ବ୍ୟଥାକୁ ନେଇ ଅନେକ ଗଳ୍ପ ସଂକଳନ ଓ ଉପନ୍ୟାସ ରଚନା କରି ସେ ଆମ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ତାଙ୍କ ଭଳି ଜଣେ ଜନବାଦୀ କଥାକାରକୁ ଶାରଳା ପୁରସ୍କାର ପ୍ରଦାନ କରି ଆମେ ଖୁବ୍ ଆନନ୍ଦିତ। ଏହି ଅବସରରେ ଶ୍ରୀ ଭୀମ ପୃଷ୍ଟିଙ୍କ ଦୀର୍ଘ, ନିରାମୟ ତଥା ସର୍ଜନଶୀଳ ଭବିଷ୍ୟତ କାମନା କରୁଛି। ଶାରଳା ପୁରସ୍କାର ଚୟନ ପ୍ରକ୍ରିୟାରେ ସମ୍ପୃକ୍ତ ଚଳିତ ବର୍ଷର ବିଜ୍ଞ ଓ ଅଭିଜ୍ଞ ବିଚାରକମାନେ ସଫଳତାର ସହ ଏହି ଗୁରୁ ଦାୟିତ୍ୱ ବହନ କରିଥିବାରୁ ମୁଁ ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକଙ୍କୁ କୃତଜ୍ଞତା ଜଣାଉଛି। ସୁପାରିଶପ୍ରାପ୍ତ ଶତାଧିକ ପୁସ୍ତକ ମଧ୍ୟରୁ ସାତଟି ପୁସ୍ତକକୁ ସର୍ଟଲିଷ୍ଟ କରିବା ଓ ସେଥିରୁ ଗୋଟିଏ ବହିକୁ ପୁରସ୍କୃତ କରିବା ସବୁବେଳେ ବିଚାରକମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇଥାଏ। କାରଣ ଜଣେ ଲେଖକର ଜୀବନବ୍ୟାପୀ ସାଧନା ପୂର୍ବ ସଫଳତା ବା ପ୍ରସିଦ୍ଧି ଦ୍ୱାରା ପ୍ରଭାବିତ ନ ହୋଇ କେବଳ ବିଚାରଭୁକ୍ତ ପୁସ୍ତକଟିର ଉତ୍କୃଷ୍ଟତା ଆଧାରରେ ଚୟନ କରିବା ଏକ ସମ୍ବେଦନଶୀଳ ଓ ସତର୍କତାପୂର୍ଣ୍ଣ କାର୍ଯ୍ୟ। ପୁସ୍ତକଟି ବିଚାରକଙ୍କ ହୃଦୟକୁ ଜୟ କରିବାର ସାମର୍ଥ୍ୟ ହିଁ ଶାରଳା ପୁରସ୍କାର ମୂଲ୍ୟାୟନର ଚୂଡ଼ାନ୍ତ ମାପକାଠି, ଯାହା କେବଳ ଅଭିଜ୍ଞ ଲେଖକ ନୁହେଁ, ନବପ୍ରତିଭାମାନଙ୍କୁ ମଧ୍ୟ ନୂତନ ଭାବଧାରାରେ ପୁସ୍ତକ ରଚନା ପାଇଁ ପ୍ରେରଣା ଦେଇଥାଏ ଏବଂ ଏହା ହିଁ ଥିଲା ଶାରଳା ପୁରସ୍କାର ପ୍ରବର୍ତ୍ତନର ମୁଖ୍ୟ ଓ ମୌଳିକ ଉଦ୍ଦେଶ୍ୟ। ଶାରଳା ପୁରସ୍କାର ସହିତ ଇମ୍ଫା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଉଭୟ ସଙ୍ଗୀତ ଓ ଚିତ୍ରକଳା କ୍ଷେତ୍ରରେ ଉତ୍କର୍ଷ ପାଇଁ ପ୍ରତିବର୍ଷ ଦୁଇ ଜଣ ବର୍ଷିୟାନ ଓଡ଼ିଆ କଳାକାରଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯାଇଥାଏ। 2023 ମସିହାର ଏହି ସମ୍ମାନ ପାଇଁ ବରିଷ୍ଠ ଚିତ୍ରଶିଳ୍ପୀ ଗୁରୁ ଶ୍ରୀ ବେଣୁଧର ମହାପାତ୍ର ଏବଂ ବିଶିଷ୍ଟ ବଂଶୀବାଦକ ଗୁରୁ ଶ୍ରୀ ମୋହିନୀ ମୋହନ ପଟ୍ଟନାୟକ ମନୋନୀତ ହୋଇଛନ୍ତି। ଗୁରୁ ଶ୍ରୀ ବେଣୁଧର ମହାପାତ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏ ପାରମ୍ପରିକ ଓଡ଼ିଶୀ ପଟ୍ଟଚିତ୍ରକୁ ବିଶ୍ୱସ୍ତରରେ ପହଞ୍ଚାଇବାର ଉଦ୍ୟମ କରିଛନ୍ତି। ତାଳପତ୍ର ଖୋଦେଇ ଓ ଟସର ଚିତ୍ରକଳାରେ ମଧ୍ୟ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ଓଡ଼ିଶା ହସ୍ତକଳା ତାଲିମ କେନ୍ଦ୍ରର ଜଣେ ଅଭିଜ୍ଞ ପ୍ରଶିକ୍ଷକ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ବହୁ କଳାକାର ତଥା ଛାତ୍ରଛାତ୍ରୀ ସୃଷ୍ଟି କରିଥିବା ଶ୍ରୀ ବେଣୁଧର ମହାପାତ୍ର ଓଡ଼ିଆ ଚିତ୍ରକଳାର ଅନ୍ୟତମ ସଫଳ ବିନ୍ଧାଣୀ।
ଅପରପକ୍ଷରେ ବଂଶୀବାଦନ କ୍ଷେତ୍ରରେ ସମଗ୍ର ବିଶ୍ୱରେ ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ବର୍ଷିୟାନ ବଂଶୀବାଦକ ଗୁରୁ ମୋହିନୀ ମୋହନ ପଟ୍ଟନାୟକଙ୍କ ଅବଦାନ ଖୁବ୍ ଉଲ୍ଲେଖନୀୟ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ ପ୍ରଶିକ୍ଷକ ଭାବେ ବହୁ ମେଧାବୀ ବଂଶୀ ଶିଳ୍ପୀଙ୍କୁ ତାଲିମ ଦେବା ସହ ସେମାନଙ୍କୁ ଯଶସ୍ୱୀ କରିବାରେ ତାଙ୍କର ଉଦ୍ୟମ ଯୁଗାନ୍ତକାରୀ। ଏଭଳି ଦୁଇ ଜଣ ବିଖ୍ୟାତ କଳାକାରଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନର ସୌଭାଗ୍ୟ ପାଇ ଆମେ ବାସ୍ତବରେ ଧନ୍ୟ। ଏହି ଦୁଇ ଯୋଗ୍ୟତମ ବ୍ୟକ୍ତିଙ୍କୁ ନିର୍ବାଚିତ କରିଥିବା ନିରପେକ୍ଷ ବିଚାରକ ମଣ୍ଡଳୀ ପାଖରେ ମଧ୍ୟ ଆମେ ଗଭୀର ଭାବରେ ଋଣୀ। ଏବେ ଓଡ଼ିଆ ଭାଷା ଦେଶର ଷଷ୍ଠ ପ୍ରାଚୀନ ଭାଷା ଭାବେ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଓଡ଼ିଆ ଭାଷାକୁ ନେଇ ତତ୍ପରତା ଓ ଆଗ୍ରହ ବୃଦ୍ଧି ହୋଇଛି। ଅଥଚ ଆଜିକୁ 4 ଦଶନ୍ଧି ତଳେ ଓଡ଼ିଆ ଭାଷା ସାହିତ୍ୟର ସମୂହ ବିକାଶ ଓ ସମୃଦ୍ଧି ପାଇଁ, ବିଶେଷ କରି ନୂତନ ଲେଖକଙ୍କୁ ସାହିତ୍ୟ ପ୍ରତି ଆକର୍ଷିତ ଓ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ଶାରଳା ପୁରସ୍କାର ପ୍ରବର୍ତ୍ତନ କରିଥିଲେ ମୋର ପିତାମାତା। ମୋର ପିତା ଡକ୍ଟର ବଂଶୀଧର ପଣ୍ଡା ଥିଲେ ଜଣେ ସଫଳ ବୈଜ୍ଞାନିକ ଓ ଉଦ୍ୟୋଗପତି ଏବଂ ମାତା ଇଲା ପଣ୍ଡା ଥିଲେ ଜଣେ କଳାପ୍ରାଣୀ ମହିଳା। ଓଡ଼ିଶାର କଳା ସାହିତ୍ୟକୁ ଏକ ସମ୍ମାନଜନକ ଉଚ୍ଚତାକୁ ନେବା ପଛରେ ଉଭୟଙ୍କର ସ୍ପଷ୍ଟ ଆଭିମୁଖ୍ୟ ଓ ନିରନ୍ତର ଉଦ୍ୟମ ସଫଳ ହୋଇଛି। ଏହାଠାରୁ ବଡ଼ ଖୁସିର କଥା ଆଉ କ'ଣ ହୋଇପାରେ ମୋ ପାଇଁ ଆଟଲିଷ୍ଟ। ଏହି ଅବସରରେ ଉପସ୍ଥିତ ସମସ୍ତ ଲେଖକ, ଦର୍ଶକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଟ୍ରଷ୍ଟ ତରଫରୁ ଗଭୀର କୃତଜ୍ଞତା ଜଣାଉଛି। ଏଥିସହିତ ଉତ୍ସବର ଆୟୋଜନ ଓ ସଫଳତା ପାଇଁ ସହଯୋଗ କରିଥିବା କର୍ମକର୍ତ୍ତା ତଥା ଶାରଳା ସଚିବାଳୟ ମୁଖ୍ୟ ସଂଯୋଜକ ଶ୍ରୀ ସରୋଜ ବଳଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜଣାଉଛି। ଜୟ ମା ଶାରଳା।